ଏଇ ପ୍ରଥମ ଥର କରି ତା ଭଉଣୀ ଘରକୁ ଏମିତି ମଦ ପିଇ ଏ ଅବସ୍ଥାରେ ଆସେନି।
ମୁଁ ମଦ ପିଇ ତମର ଅସୁବିଧା କଣ ହେଲା? ଏତ କଥା କହିବାକୁ ତମେ କିଏ?
ଯଦି ମୁଁ କିଏ ଜାଣି ନ ପାରୁଛି, ତାହେଲେ ପଚାର ତମ ଭଉଣୀ କି। ତମ ଭଉଣୀଙ୍କ ପରିଚୟ ତମେ ବୁଝେଇଦେବ, କହିଦେବ।
କିଛି ବୁଝିବା ଦରକାର ନାହିଁ ସିଲନ, ତୁ ଖାଲି ମତେ କହ ତୋର ଅସୁବିଧା କଣ। କାହାରିକୁ ଛାଡ଼ିବିନି, ବର୍ବାଦ କରିଦେବି ସମସ୍ତଙ୍କୁ, ବର୍ବାଦ କରିଦେବି ସମସ୍ତଙ୍କୁ।
ଭଗବାନ! ଆରେ, ଏ ଘର ଭିତରେ ତମର ଯୋଉ ପରିସ୍ଥିତି ସୃଷ୍ଟି କଲାଣି, ଏ ପରିସ୍ଥିତିର ମୁକାବିଲା ପାଇଁ ତମମାନଙ୍କର ବାପା ଏଠିକି ଆସିବାଟା ନିହାତି ଦରକାର।
ୟା ଆସିଛି, ଆସିଛି, ତା ବାପା ଆସିଛି। ୟା ଅନେକ ସମୟ ହେଲାଣି ତମ କାନ୍ଥ ସେପଟେ ଆଣ୍ଠେଇକିରି ସବୁ ଶୁଣିଛି।
ଆଜ୍ଞା, ନମସ୍କାର।
ଏ, ରଖ ତମ ନମସ୍କାର। ଏ, ନମସ୍କାର। ଏ ମତେ ନମସ୍କାର ହେଲା ବେଳେ ଯୋଗ୍ୟତା ତମର ନାହିଁ। ପଚାରିଲା କାହିଁକି ନାହିଁ?
ଆଜ୍ଞା।
ଇରେ, ମୋ ପୁଅ ହେଲା ବୋଲି କଣ ହେଲା? ଗୋଟା ଘୋଡ଼ା ମଦୁଆ ତମ ଘର ଭିତରେ ଆସି ଉଦଣ୍ଡ ନୃତ୍ୟ କରୁଛି, ତମେ ତାକୁ ଦି ଚାରି ଗୋଇଠା ମାରି ଏଠୁ ବାହାର କରୁନା କାହିଁକି?
କଣ ହେଲା? ସେମାନେ ମୋ ଭାଇକୁ ଗୋଇଠା ମାରି ବିଦା କରିଦେଲେ।
ଇରେ, ତାକୁ ଗୋଇଠା ପଛେ ମାରି ବିଦା କରିଥାନ୍ତେ, ତା ପୂର୍ବରୁ ତତେ ଝାଡୁରେ ପିଟି ପିଟି ଘରୁ ବାହାର କରିଦେବା କଥା।
କଣ ହେଲା? ମୋ ସ୍ତ୍ରୀକି ଝାଡୁରେ ମାରିକି ବିଦା କରିଥାନ୍ତେ?
ଇଏ, ତା ପୂର୍ବରୁ ତମକୁ ଚପଲରେ ପିଟି ପିଟି ଘରୁ ବାହାର କରିଦେବା କଥା। ଚୁପ୍! ଡାକେନା ମତେ ଡାଡି ବୋଲି। ତୁ ମତେ ଡାଡି ବୋଲି ଡାକିଲା ବେଳକୁ ମତେ ଲାଗୁଛି ତା କୁମ୍ଭୀର ଯେମିତି ମତେ କାମୁଡ଼ିକିରି ମଝି ନଈକି ଗୋତାଉଛି। ଇ କି ମୋ ବାପ ମୁଣିଆକୁ ଏ।
ଡାଡି, ତମ ସ୍ପିଚ ସରିଲା ନା ନାହିଁ?
କାଇଁ, ୟା ପରେ ତୁ ସ୍ପିଚ ମାରିଥାନ୍ତୁ ନା କଣ?
ଆଉ?
ୟା ତ ଘୋଡ଼ା ମଦୁଆ କୋଉଠିକାର। ଏଇ ହେଇ, ଏଠି ଆସି କଣ କହୁଥିଲୁ? ତୋ ନାଁଟା BBSR, ବିଶ୍ୱ ବିଜୟୀ ସମ୍ଭବ ରାୟ। ଏ ମୁଁ ତ ବୋପା ପଚାରୁଛି, ଏତେ ଲମ୍ବା ନାଁ ତୋର ଦେଇଛି କିଏ କହିଲୁ? ଆ ତୋ ନାଁ ତ ହେଲା ଶମ୍ଭୁଆ, ତୋ ମା ତତେ ଗୋଟେ ଶ୍ରଦ୍ଧାରେ ଡାକେ ଶମ୍ଭୁ, ମୋ ନାଁ ହେଲା ପାଷାଣ୍ଡ। ସେଇଥିପାଇଁ ତୋ ନାଁ ସହିତ ମୋ ନାଁକୁ କେୟାର କରି ମୁଁ ତତେ ଡାକେ ଦୁରାଚାର।
ଗଲା, ମୋର ମାନ ସମ୍ମାନ ସବୁ ଗଲା। ମୋ ଭଉଣୀର ଇଜ୍ଜତ ବି ମାଟିରେ ମିଶିଗଲା।
କଣ ଡାଡି, ତମେ ଏଠି କଣ ପାଇଁ ଆସିଛ? ମୋ ସମସ୍ୟା ବଢେଇବାକୁ ନା ସମାଧାନ କରିବାକୁ?
ଆରେ ନାଇଁ ରେ ମା, ସମସ୍ୟା ବୋଲି କାହିଁ ଭାବୁଛୁ? ରୋହନ, ତୁ ଯା, ବୋହୂକୁ ନେଇ ଘର ଭିତରକୁ ଯା।
ନାଇଁ।
ଆରେ ଯା।
ନାଇଁ, ମନା କଲେ ହେଇପାରିବନି।
ଯା, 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 ଯା।
ଏମିତି ସେ ଘର ଭିତରୁ ଯାଇପାରିବେନି। ଆଗେ ତମ ଜେଜେମାକୁ ଡାକ। ସେ ଜେଜେମା ଆସିବେ, ମୋ ଝିଅ ଜ୍ୱାଇଁ ତାଙ୍କ ପାଦ ଧରି କ୍ଷମା ମାଗିବେ, ତାପରେ ଦି ଜଣ ଘର ଭିତରକୁ ଯିବେ।
କଣ କହିଲେ ଡାଡି? ମୁଁ ସେ ବୁଢୀର ପାଦ ଧରି କ୍ଷମା ମାଗିବି? No, never!
ଏଇ! ଇରେ, ତ ଜେଜେମା ଶାଶୁ ପାଦ ଧରିବୁ ତ ନିଶ୍ଚୟ କ୍ଷମା ମାଗିବୁ। ଏବେ ସେଇଠି ଆଣ୍ଠେଇ ପଡି ଦି ହାତ ଯୋଡି ତୋ ଦେଢ଼ଶୁରଙ୍କୁ କ୍ଷମା ପ୍ରାର୍ଥନା କର ମା।
ଛାଡ଼ନ୍ତୁ ଆଜ୍ଞା, ପ୍ରଥମ ଥର କରି ଆସିଛନ୍ତି, ଯଦି ଗୋଟେ କ'ଣ ଭଲ ଘଟଣା ହେଇଯାଇଛି, ସେଇ କଥାକୁ ଧରିକି ବସିଲେ କ'ଣ ଚଳିବ? ରୋହନ, ତୁ ଯା, ବୋହୂକୁ ନେଇ ଘର ଭିତରକୁ ଯା।
ଭାଇ, ଆମେ ତ ଘର ଭିତରକୁ ନିଶ୍ଚୟ ଯିବୁ, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ ଭାଇ, ଆମେ ତିଆରି କରିଥିବା ନୂଆ ବିଲ୍ଡିଂରେ ମୁଁ ଆଉ ମୋ ସ୍ତ୍ରୀ ଛଡ଼ା ଅନ୍ୟ କେହି ରହିପାରିବେନି।
ଆରେ, ତ ଯାହା କିଛି କହିବାର କଥା ମୋ ମୁହଁକୁ ଚାହିଁକିରି କହ।
ମୁଁ କହୁଛି ଶୁଣନ୍ତୁ, ଆପଣଙ୍କ ପୁରୁଣା ଘରେ ଆପଣ ସମସ୍ତେ ରହିବେ, ଆଉ ନୂଆ ଘରେ କେବଳ ମୁଁ ଆଉ ମୋ ସ୍ୱାମୀ ରହିବ, ବାସ୍।
ଜାଣିଛି ବୋହୂ, ଇଞ୍ଜିନିୟର ବାବୁଙ୍କ ପଇସାରେ ଘର ତିଆରି ହେଇଛି ଯେତେବେଳେ, ଆମେ କାହିଁକି, ମୋ ସାନ ଭଉଣୀ, ଜେଜେମା କେହି ବି ରହିପାରିବେନି। ତମେ ବ୍ୟସ୍ତ ହୁଅନି ବୋହୂ, ଚାଳ ଘରେ ରହିବାର ଅଭ୍ୟାସ ବହୁ ପୂର୍ବରୁ ଅଛି। ଇଞ୍ଜିନିୟର ବାବୁଙ୍କ ମାର୍ବଲ ଚଟାଣ ଉପରେ ଚାଲିଲେ ପାଦ ଖସିଯାଇ ତଳେ ପଡ଼ିଯିବାର ସମ୍ଭାବନା ବି ଅଛି। ତଳେ ପଡ଼ିଗଲେ ଆମ ହାତ ଗୋଡ଼ ଭାଙ୍ଗି ଯାଇପାରେ, ତାପରେ ଆମକୁ ପୁଣି ମେଡିକାଲ ଯିବାକୁ ପଡ଼ିପାରେ।
ଏ ବାପା, ହଠାତ୍ କଣ ତୋ କଣ୍ଠସ୍ୱର ବଦଳିଗଲା? ଏଇ ଟିକିଏ ପୂର୍ବରୁ ଏତେ ବଡ ପାଟିରେ ମୋ ଝିଅ ଜ୍ୱାଇଁ ମୋ ହତଭାଗା ପୁଅର 14 ପୁରୁଷକୁ ଉଦ୍ଧାର କରିଥିଲୁ, ବର୍ତ୍ତମାନ କଣ କାନ୍ଦିଲୁଣୁ? ଏଇ ଇରେ, ତୁ କାନ୍ଦିଲେ ମୋ ଝିଅ ଜ୍ୱାଇଙ୍କର ଅମଙ୍ଗଳ ହବନି? ତାଙ୍କ ସଂସାରଟା ଆରମ୍ଭ ହବ, ଭାଙ୍ଗିଯିବନି?
ଛାଡ଼ ନା ଡାଡି, ଛାଡ଼। ମୋ ଭାଗ୍ୟରେ ତ ଯାହା ଥିଲା ସେ ହେଲା ନା। ରୋହନ, ଚାଲ ଘର ଭିତରକୁ ଯିବା।
ଏ ରୁହ, ଏତେ ଘଟଣା ଘଟିଲା ପରେ ଏତେ ସହଜରେ ତମ ଘର ଭିତରକୁ ଯାଇପାରିବନି। ଏ ଡାକ ଜେଜେମା ଶାଶୁକୁ, ସେ ବୁଢୀ ଆସିବ, ତୋ ଗୋଡ ଧରି କ୍ଷମା ମାଗିବ, ତାପରେ ତମେ ଦି ଜଣ ଯାଇ ଘର ଭିତରକୁ ଯିବ।
ଆରେ, ବଡ଼ ଆଶ୍ଚର୍ଯ୍ୟ ଲୋକ ଆପଣ। ଏଇ ଟିକେ ପୂର୍ବରୁ କହିଥିଲେ ଆପଣଙ୍କ ଝିଅ ଜେଜେମାର ଗୋଡ଼ ଧରି କ୍ଷମା ମାଗିବ ବୋଲି, ପୁଣି ହଠାତ୍ ବଦଳିଗଲେ।
ଏ ଖାଲି ସେତିକି ନୁହଁ, ତମେ ହଉଛ ମୋ ଝିଅର ଦେଢ଼ଶୁର, ତମେ ମୋ ଝିଅକୁ ଛୁଇଁ ପାରିବନି। ତମେ ସେଇଠି ଯାଇ ଆଣ୍ଠେଇ ପଡି ଦି ହାତ ଯୋଡି ମୋ ଝିଅକୁ କ୍ଷମା ମାଗ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କର ଅସଲ ପରିଚୟ ନାହିଁ? ତାହେଲେ ଠିକ ଅଛି, ଯାହା ଇଚ୍ଛା ହଉ ସେଇଆ କରନ୍ତୁ, ମୋର କିଛି ବି କହିବାର ନାହିଁ, କିଛି ବି ମୋର କହିବାର ନାହିଁ।
ସିଲନ।
ଭାଇ।
ଘର ଭିତରକୁ ଯା।
ହଁ ଭାଇ।
କିଛି ଅସୁବିଧା ହେଲେ ମତେ ଡାକିବୁ। ଭୁବନେଶ୍ୱରରୁ କଟକ କେତେ ବାଟ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି। ମୁଁ ଏବେ ଆସୁଛି, ବାଏ।
ବାଏ ଭାଇ।
ଶିଲା, ଚାଲ ଏବେ ଆମ ଘର ଭିତରକୁ ଯିବା।
ଏ, ଖାଲି ଖାଲି ଯାଇପାରିବନି, ଯାଇପାରିବନି। ଆଗେ ତମ ଜେଜେମା ଶାଶୁକୁ ଡାକ, ତମେ ଦି ଜଣ ତାଙ୍କ ପାଦ ଧରି କ୍ଷମା ମାଗିବ, ତାପରେ ତମ ଦେଢ଼ଶୁରଙ୍କୁ ହାତ ଯୋଡ଼ି କ୍ଷମା ମାଗିବ। ଏ ମୋ ଝିଅଟାକୁ ମାଗିବ କ୍ଷମା, ତାପରେ ମାଗିବୁ। ଶିଲାନା, ଶିଲାନା, ସେମିତି ଯା। ଏ, ଶିଲାନା, ଏ ମୋ ଝିଅ ମୋ କଥା କଣ ଶୁଣିବୁ? ଇଏ ଆଗରୁ କଣ ମୋ ଝିଅ ମୋ କଥା ଶୁଣୁଥିଲା ନା ବର୍ତ୍ତମାନ ଶୁଣିବ? ମତେ କିନ୍ତୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ତା ନହେଲେ ଇଏ ପରିବାରଟା ବର୍ବାଦ ହେଇଯିବ।